ରାଜ୍ୟରେ କରୋନା ସଂକ୍ରମଣ କିଛି ଦିନ ଧରି ହାରାହାରି 1300 ରହୁଛି। ଏଥିରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ। ତେବେ କିଛି ଦିନର ତଥ୍ୟକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାର ଦେଖାଯାଉଛି। ରାଜ୍ୟ ସରକାର ଗଞ୍ଜାମ ପାଇଁ ନେଇଥିବା ସ୍ୱତନ୍ତ୍ର ରଣନୀତି ଏଥିରେ କାମ ଦେଉଥିବା ଚର୍ଚ୍ଚା ହେଉଛି।
କାମ କଲା କି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି? ଚର୍ଚ୍ଚା ଏବେ ଏମିତି, କାରଣ ଗତ କିଛି ଦିନର ତଥ୍ୟ ଏଭଳି ସୂଚନା ଦେଉଛି। 6 ଦିନର ତଥ୍ୟ ଉପରେ ନଜର ପକାନ୍ତୁ। 23 ଜୁଲାଇରେ ରାଜ୍ୟରେ 1264 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ ଗଞ୍ଜାମରୁ ଥିଲେ 540। ଏହା ପରଦିନ ରାଜ୍ୟରେ ଚିହ୍ନଟ ହୋଇଥିଲେ 1594, ଏଥିରେ ଗଞ୍ଜାମରୁ ଥିଲେ ସର୍ବାଧିକ 732। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରୁ ଚିହ୍ନଟ ହୋଇଥିବା ଏହା ଥିଲା ଦୈନିକ ସର୍ବାଧିକ ସଂଖ୍ୟା। ଏହାପରେ 25 ତାରିଖରେ 560, 26 ତାରିଖରେ 484 ଏବଂ 27 ତାରିଖରେ 491 ଓ ଆଜି ରାଜ୍ୟରେ 1215 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ସଂଖ୍ୟା କମି ଆସିଛି 332କୁ। ପୂର୍ବରୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର ଏକାଧିକ ଦକ୍ଷ ଅଫିସରଙ୍କୁ ଗଞ୍ଜାମ ପଠାଇଥିଲେ। ଅଧିକ ସଂଖ୍ୟକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ନିୟୋଜିତ କରିଥିଲେ। ଟେଷ୍ଟିଂ ଠାରୁ ଟ୍ରେସିଂ ଏବଂ କଟକଣା ଲାଗୁ କରିବାରେ ଗୋଟିକ ପରେ ଗୋଟିଏ ପଦକ୍ଷେପ ନେଇଥିଲେ ସରକାର। ପ୍ଲାଜମା ଚିକିତ୍ସା ପ୍ରୟୋଗ କରାଯାଇଥିବା 3 ଜଣ ଗୁରୁତର ରୋଗୀ ଆଇସିୟୁରୁ ଘରକୁ ଫେରିଛନ୍ତି। ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2 ଜଣ ମହିଳା ଏବଂ ଜଣେ ପୁରୁଷ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ସେପରି କରୋନାରୁ ସୁସ୍ଥ ହୋଇ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ନିଜେ ପ୍ଲାଜମା ଦାନ କରିଛନ୍ତି, ଯାହାକୁ ଗଞ୍ଜାମ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ ତାଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଜିଲ୍ଲାରେ 291 ଜଣ ପ୍ଲାଜମା ଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି ଜିଲ୍ଲାପାଳ।
ଠିକ ଅଛି, କଲେକ୍ସନ ହେଇନି ଏଠି ଆମର।
ଆଚ୍ଛା ଆଚ୍ଛା।
କିନ୍ତୁ ବ୍ୟାଙ୍କ ଯୋଉଟା ରହିବା କଥା ରହିଛି।
ରହିବା କଥା ରହିଛି।
ତିନିଟା ଦିଆହେଇଛି, ଆଉ ତିନିଟା ଆସିଥିଲା, ଛଅଟା ଆସିଥିଲା, ତିନିଟା ଦିଆହେଇଥିଲା।
ଆଜ୍ଞା।
ଆଉ ତିନିଟା ଆସିଛି। କଲେକ୍ସନଟା ହେଇନି, ମେସିନ୍ ଆସିଲେ କଲେକ୍ସନ ହବ ଆଉ।
ଆଶା କରିବା ସଂଖ୍ୟାର ଏ ଗ୍ରାଫ ଆଗକୁ ମଧ୍ୟ ଜାରି ରହିବ। ଗଞ୍ଜାମରୁ କରୋନା ଝଡ଼ ଧୀରେ ଧୀରେ ହ୍ରାସ ପାଇବ। Bureau report, news 7।